ସପ୍ତାହରେ ଟଙ୍କା ଡବଲ କରାଇଦେବାକୁ କହି 85ଲକ୍ଷ ଟଙ୍କା ଠକେଇ। ପୁରୀର ଅଭିଯୋଗକାରୀ ବିଶ୍ୱଜିତ ମହାନ୍ତି, ପ୍ରକାଶ ଚୌଧୁରୀ ସାଇବର ଥାନାରେ ଅଭିଯୋଗ କରିଥିଲେ। ଠକ ପ୍ରକାଶ ଚନ୍ଦ୍ର ସ୍ୱାଇଁଙ୍କୁ ଗିରଫ କରିଛି ସାଇବର ଥାନା ପୋଲିସ। ଜୁମ୍ରେ ଟ୍ରେଡିଂ ଆପ୍ରେ କେମିତି ଟଙ୍କା ନିବେଶ କରିବେ, ସେ ନେଇ ଟ୍ରେନିଂ ନେଇଥିଲା ଠକ। 85ଲକ୍ଷ ଟଙ୍କା ଠକେଇ ନେଇ ସାଇବର ଥାନାରେ ଅଭିଯୋଗ ହୋଇଥିଲା। ଗିଫ୍ଟ କାର୍ଡ କମ୍ପାନୀରେ ଚାକିରି କରୁଥିଲା ଠକ। ଠକେଇ ଟଙ୍କାକୁ ଟ୍ରେଡିଂରେ ଲଗାଇଥିଲା ଠକ। ଟ୍ରେଡିଂରେ ଲସ୍ ହେବା ପରେ ଲୋକଙ୍କୁ ଆଉ ଟଙ୍କା ଦେଇପାରିନଥିଲା ଠକ ପ୍ରକାଶ। ଅଭିଯୁକ୍ତ ପ୍ରକାଶଙ୍କ ଠାରୁ ମୋବାଇଲ ଜବତ କରିଛି ପୋଲିସ।
ସାଇବର ପୋଲିସ ଷ୍ଟେସନରେ ନଭେମ୍ବର 21/12/2023ରେ cyber police station PS case number 119 420 ଆଇପିସିରେ register ହେଇଥିଲା, ଯେଉଁଥିରେ କମ୍ପ୍ଲେନେଣ୍ଟ ଆମର ଯିଏ ଥିଲେ, ପୁରୀର ଥିଲେ। ଦୁଇ ଜଣ କମ୍ପ୍ଲେନେଣ୍ଟ ଥିଲେ, ବିଶ୍ୱଜିତ ମହାନ୍ତି ଆଉ ପ୍ରକାଶ ଚୌଧୁରୀ। ସେ କହିଲେ ଯେ ପ୍ରକାଶ ଚନ୍ଦ୍ର ସ୍ୱାଇଁ ସିଏ ତାଙ୍କୁ ଇନଭେଷ୍ଟମେଣ୍ଟ ବାହାନାରେ ତାଙ୍କ ଓନ୍ କମ୍ପାନୀରେ ପଇସା ଇନଭେଷ୍ଟ କରିବା ପାଇଁ ତାଙ୍କଠୁ 85 lakhs, more than 85 lakhs ତାଙ୍କଠୁ ନେଇଥିଲେ। ଆଚ୍ଛା, ସେ ଯେଉଁ ମାଧ୍ୟମରେ ନେଇଥିଲେ, ସେ ନେଇଥିଲେ ଅନଲାଇନ୍ ମାଧ୍ୟମରେ ନେଇଥିଲେ, ଆଇଏମ୍ପିଏସ୍, ଏନ୍ଇଏଫ୍ଟି ମାଧ୍ୟମରେ ନେଇଥିଲେ। ଆମର ଯିଏ ଆକ୍ୟୁଜ୍ ପ୍ରକାଶ ଚନ୍ଦ୍ର ସ୍ୱାଇଁ, ସିଏ ଏ ପଇସା ତକ ନେଇକି ନିଜ କମ୍ପାନୀ ମାଧ୍ୟମରେ ନେଲେ, କିନ୍ତୁ ଇନଭେଷ୍ଟ କଲେ ଅନଲାଇନ୍ ମାଧ୍ୟମରେ ଷ୍ଟକ୍ ମାର୍କେଟରେ। ଯେଉଁ ୱିକଲି ଷ୍ଟକ୍ ମାର୍କେଟ ଥାଏ, ସେଥିରେ ନିଜେ ପଇସା ଇନଭେଷ୍ଟ କରି ସବୁ ପଇସା ବୁଡ଼େଇ ଦେଲେ। ତାପରେ ଏ ଲୋକଙ୍କୁ ଆଉ କିଛି ଫେରେଇଲେ ନାହିଁ, ତେଣୁକରି ସେମାନେ କେସ୍ଟା ଦେଇଥିଲେ। ଆକ୍ୟୁଜ୍ ଆମର ଯିଏ ପ୍ରକାଶ ଚନ୍ଦ୍ର ସ୍ୱାଇଁ, ସିଏ +2 ପାସ୍, ଆର୍ଟ୍ସରେ ପୁରୀ କଲେଜରୁ ପାସ୍ ଆଉଟ୍। ସିଏ ଗୋଟେ ଗିଫ୍ଟ କାର୍ଡ଼ କମ୍ପାନୀରେ କାମ କରୁଥିଲେ। ସେଠି ତାଙ୍କର ବହୁତ ସାରା କଷ୍ଟମର୍ସ ଥିଲେ। ତ କଷ୍ଟମର୍ସ ମାନଙ୍କୁ ତାଙ୍କ ଗୁଡ୍ ଫେଥରେ ତାଙ୍କୁ କହିଲେ, ମୋ କମ୍ପାନୀରେ ପଇସା ଲଗାନ୍ତୁ। ଦୁଇଟା କମ୍ପାନୀ ତାଙ୍କର ଥିଲା, କୋଆକ୍ସନ୍ ପ୍ରାଇଭେଟ୍ ଲିମିଟେଡ୍ ଆଉ ଗୋଟେ ପ୍ରକାଶ କମ୍ୟୁନିକେସନ୍। ମୁଁ ଆପଣଙ୍କୁ ହାଇ ରିଟର୍ଣ୍ଣରେ ପଇସା ରିଟର୍ଣ୍ଣ କରିବି। ସେଥିପାଇଁ କଷ୍ଟମର ମାନେ ଗୁଡ୍ ଫେଥରେ ତାଙ୍କୁ ପଇସା ଦେଲେ। ଇଏ ସେ ପଇସା ତକ ନେଇ ଇନଭେଷ୍ଟ କଲେ ଷ୍ଟକ୍ ମାର୍କେଟରେ, ଯେଉଁଟାକି ୱିକଲି ରିଟର୍ଣ୍ଣସ୍ ଥାଏ, ଯେଉଁଠିକି ଆପଣ ଅପସନ୍ ଚୁଜ୍ କଲେ ପଇସା ନିଲ୍ ହେଇଯିବ। ତ ସେ କିଛି ଜିନିଷ ପ୍ରଡ଼କ୍ଟସ୍ କିଣିଲେ ଆଉ ପଇସା ସବୁ ଇନଭେଷ୍ଟ କଲେ। ତ ଧୀରେ ଧୀରେ ଏମିତି ହେଇକି 85 ଲାକ୍ସ ଲୋକଙ୍କର, ମାନେ ଯେଉଁ ଆମ କମ୍ପ୍ଲେନ୍ ଥିଲେ, ତାଙ୍କର ଡୁବେଇଲେ। ୟାକୁ ପଚାରିଲା ବେଳକୁ କି କେମିତି ଶିଖିଲ ବୋଲି ଏତେ ସାରା ଜିନିଷ, ସିଏ କହିଲା ତାକୁ ହ୍ୱାଟ୍ସଆପ୍ରେ ମେସେଜ୍ ଆସିଥିଲା। ସେଇ ମେସେଜ୍ ମାଧ୍ୟମରେ ସିଏ ଜୁମ୍ କଲ୍ ଆଟେଣ୍ଡ କଲା, ଯେଉଁଠି ସେ ଶିଖିଲା ଷ୍ଟକ୍ ମାର୍କେଟରେ କେମିତି ପଇସା ଇନଭେଷ୍ଟ କରନ୍ତି, କେମିତି ପଇସା ଲଗାନ୍ତି। ସେଥିରୁ ଅନୁପ୍ରାଣିତ ହେଇ ତାର ଯିଏ ଗୁଡ୍ ଫେଥରେ ଯେଉଁ କଷ୍ଟମର୍ସ ଥିଲେ, ତାଙ୍କୁ ଡିସିଭ୍ କଲା। ତାପରେ ତାଙ୍କଠୁ ପଇସା ନେଲା। ପଇସା ନେଇକି ଷ୍ଟକ୍ ମାର୍କେଟରେ ପଇସା ଲଗେଇଲା ଆଉ ପଇସା ବୁଡ଼େଇ ଦେଇଛି। ହଁ, ସେ ଜାଣିଥିଲା କି ପଇସା ଲଗେଇଲେ ପଇସା ଇଦର ବଢ଼ିବ ନହେଲେ କମିବ। ତ ବଢ଼ିଲା ବେଳକୁ ସେ ତାର ନେଉଥିଲା, ତାର ଫାଇଦାଟା ନେଉଥିଲା, କିନ୍ତୁ ଯେତେବେଳେ କମିଲା, ଜିରୋ ହେଇଗଲା ପରେ ଲୁଚିଲା। ଅଭିଯୁକ୍ତ ଗିରଫ ହେଇକି ଆମେ ତାକୁ କୋର୍ଟ ଫରୱାର୍ଡ଼ କରୁଛୁ ଆଉ ବାକି ତଦନ୍ତ ମଧ୍ୟ ଆମେ କରିବୁ। ତାର ଡକୁମେଣ୍ଟାରୀ ଏଭିଡେନ୍ସେସ୍ ଯେତିକି ଅଛି, ସେସବୁ ମଧ୍ୟ ଆମେ ଯାଞ୍ଚ କରିବୁ। ଆଉ କ'ଣ ସେକ୍ସନ୍ ଆଡ଼୍ ହେଇପାରିବ, ତାହା ମଧ୍ୟ ଆମେ ଦେଖିବୁ।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।